ଜୟ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମୁଖ୍ୟ ଦ୍ୱାରରେ ଅଳିଆ ପଡ଼ି ରହିଛି। ଏନ୍ଏସି କର୍ମଚାରୀ ସୁଚାରୁ ରୂପରେ କାର୍ଯ୍ୟ କରୁନାହାନ୍ତି। ଆଜିକି 4 ଦିନ ହେବ, ଯାହାର ଭିଡ଼ିଓ ଫଟୋ ଆପଣଙ୍କ ସାମ୍ନାରେ। ମାଙ୍କ ପାଇଁ ପ୍ରତିଦିନ ସ୍ନାନ ପାଇଁ ଜଳ ଆଣିବା ସମୟରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ସେବାୟତ ଓ ଯାତ୍ରୀ ସନ୍ତୋଷ ଲାଭ କରିପାରିବେ। ମା ଚର୍ଚ୍ଚିକାଙ୍କ ଷୋଳ ପୂଜା ଓ ଅଷ୍ଟମୀ ଓ ଦଶହରା ଓ କୁମାର ପୂର୍ଣ୍ଣିମାକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କରିଦିଆଯାଇଛି। ମା ଚର୍ଚ୍ଚିକା ସେବାୟତ ପକ୍ଷରୁ ଜଣାଇ ଦିଆଯାଉଛି ଯେ ବାଙ୍କି ପ୍ରଶାସନ ମାଙ୍କର ଏହି ପର୍ବକୁ ସରସ, ସୁନ୍ଦର ଓ ସ୍ୱଚ୍ଛତା କରିବା ପାଇଁ ଧ୍ୟାନ ଦିଅନ୍ତୁ। ଜୟ ମା ଚର୍ଚ୍ଚିକା ସେବାୟତ ବୃନ୍ଦ। ବାଙ୍କିରୁ ଅଜିତ ରାଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।